ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ ହିରୋଇନ୍ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶ୍ୱେତାଲିନା। ତ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ନିଜ ଶାଶୂଘରେ କେମିତି ଅଛନ୍ତି ଆଉ ସେ କାହାକୁ ବିବାହ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ତୁଳସୀ ସିରିଏଲରେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ତୁଳସୀ ସିରିଏଲକୁ ବହୁତ ଥର ଆୱାର୍ଡ଼ ବି ମଧ୍ୟ ମିଳିପାରିଛି। ତ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କୌଣସି ପର୍ସନାଲ କାରଣ ଯୋଗୁଁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ସେ ସିରିଏଲଟି ଛାଡ଼ିଲା ପରେ ଏହାର ଟିଆରପି ବହୁ ମାତ୍ରାରେ କମିଯାଇଥିଲା ଆଉ ଶେଷରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ବିବାହ କରିନେଇଛନ୍ତି ଆଉ ବିବାହ ପରେ ସେ ତାଙ୍କ ଶାଶୁ ଘରେ ରହୁଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଏଇଭଳି ଘଟଣାଟି ଘଟିଛି ଶ୍ୱେତାଲିନାଙ୍କର ରିଲ୍ ଲାଇଫ୍ରେ। ତ ରିଅଲ୍ ଲାଇଫ୍ରେ ସେ ପ୍ରକୃତରେ ବିବାହ ଏପର୍ଯ୍ୟନ୍ତ କରିନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ ଆସିବା ପାଇଁ ଯାଉଛି ଆଉ ଏହି ସିରିଏଲଟିର ନାଁ ରହିଛି ମଙ୍ଗୁଳା କନ୍ୟା। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ଲିଡ୍ ନାୟକ ଭାବେ ତୁଷାରଙ୍କୁ ବା ଚନ୍ଦନକୁ ଦେଖିବାକୁ ପାଇବେ ଆଉ ଏହାଛଡ଼ା ନେଗେଟିଭ୍ କ୍ୟାରେକ୍ଟରରେ ଆପଣମାନେ ଲିସାଙ୍କୁ ଏହି ସିରିଏଲରେ ଦେଖିବେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହି ସିରିଏଲଟିକୁ ଆପଣମାନେ ସିଦ୍ଧାର୍ଥ ସାର୍ଥକ ଚ୍ୟାନେଲରେ ଦେଖିପାରିବେ। ତାହେଲେ ଏହି ସିରିଏଲର ସୁଟିଂ ସେଟ୍ରେ ବିବାହ କରିଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ହେଲେ ନିଜ ରିଅଲ୍ ଲାଇଫ୍ରେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ତାଙ୍କୁ ବର୍ତ୍ତମାନ ସମୟରେ 31 ବର୍ଷ ବୟସ ହୋଇଗଲାଣି। ତାହେଲେ ବିବାହ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ତାଙ୍କ ରିଅଲ୍ ଲାଇଫ୍ରେ ବିବାହ କରିନାହାନ୍ତି।